ମେନୋପଜ୍ରେ ଗାଇନେକୋଲୋଜିକାଲ ଆସ୍ପେକ୍ଟସରେ କ'ଣ କ'ଣ ବଡ଼ିରେ ଚେଞ୍ଜେସ୍ ହୁଏ ଆଉ ଏ ଚେଞ୍ଜେସ୍ ଯୋଗୁଁ ଗୋଟେ ଲେଡି କ'ଣ କ'ଣ ଡିଫିକଲ୍ଟିଜ୍ ଫେସ୍ କରିପାରେ ଆଉ କସ୍ମେଟିକ୍ ଗାଇନେକୋଲୋଜି କେମିତି ଏସବୁ ପ୍ରୋବ୍ଲେମ୍ସ ପାଇଁ ଗୋଟେ ହେଲ୍ପ ହେଇପାରିବ, ଏଇ ଜିନିଷ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ନମସ୍କାର, ମୁଁ ଡକ୍ଟର ସିନି ବେଣୁଗୋପାଳ, କସ୍ମେଟିକ୍ ଗାଇନେକୋଲୋଜିଷ୍ଟ, ଜେନିକ୍ସ ଏସ୍ଥେଟିକା, ଭୁବନେଶ୍ୱର। ତ ମେନୋପଜ୍ରେ କ'ଣ କ'ଣ ଚେଞ୍ଜେସ୍ ଗାଇନେକୋଲୋଜିକାଲ ଆସ୍ପେକ୍ଟସରେ ଗୋଟେ ଲେଡି ଫେସ୍ କରେ? ମୋଷ୍ଟ ଇମ୍ପର୍ଟାଣ୍ଟଲି, ଯେତେବେଳେ ଗୋଟେ ପେରିମେନୋପଜାଲ କିମ୍ବା ମେନୋପଜାଲ, ତା ମାନେ କି ମେନୋପଜ ହେବାର ଏଜ୍ର 2-3 ବର୍ଷ ଆଗରୁ ହିଁ ହରମୋନ୍ସ ୟୁଜୁଆଲି କମିବା ଷ୍ଟାର୍ଟ ହେଇଯାଏ। ତ ଯେତେବେଳେ ହରମୋନ୍ସ କମିବା ଷ୍ଟାର୍ଟ ହୁଏ, ସେତେବେଳଠୁ ୟୁଜୁଆଲି ଲେଡ଼ିଜ୍ ମାନେ କିଛି ନା କିଛି ଲୋ ହରମୋନ୍ସ ଯୋଗୁଁ କିଛି ନା କିଛି ପ୍ରୋବ୍ଲେମ୍ସ ଫେସ୍ କରେ। ଆଉ ମୋଷ୍ଟ ଇମ୍ପର୍ଟାଣ୍ଟ ପ୍ରୋବ୍ଲେମ୍ସ ଭିତରେ ରହୁଛି ଭେଜାଇନାଲ ଏରିଆରେ ତାଙ୍କର ଡ୍ରାଇନେସ୍, ତାଙ୍କର ଭେଜାଇନାଲ ଏରିଆରେ ଇଚିନେସ୍ ରହିବ, ଭେଜାଇନାଲ ଏରିଆରେ ବର୍ଣ୍ଣିଂ ସେନ୍ସେସନ୍ ହେଇପାରେ ଆଉ ବାର ବାର ତାଙ୍କର ଭେଜାଇନାଲ ଏରିଆରେ ରିକରେଣ୍ଟ ଇନଫେକ୍ସନ୍ସ, ମାନେ କି ୟୁଜୁଆଲି ଥରେ ଇନଫେକ୍ସନ୍ ହେଲା, ଟ୍ରିଟମେଣ୍ଟ ହେଲା, ମାସେ 2 ମାସ କ୍ଲିୟର ରହିଲା, ତାପରେ ପୁଣି ଇନଫେକ୍ସନ୍ ହେଉଛି, ରିଇନଫେକ୍ସନ୍ ହେଉଛି। ଏଇଭଳିଆ ରିଇନଫେକ୍ସନ୍ସର ବହୁତ ହାଇ ଚାନ୍ସେସ୍ ରହୁଛି। ତାପରେ ରିଲେସନସିପ୍ ଟାଇମ୍ରେ because of the vaginal dryness ତାଙ୍କର ସିଭିୟର ପେନ୍ ହେଇପାରେ। ତାଙ୍କର ଡ୍ୟୁରିଂ ରିଲେସନସିପ୍ ୱିଥ୍ ହଜବେଣ୍ଡ ତାଙ୍କର ଭେଜାଇନାଲ ସେନ୍ସେସନ୍ସ କମିଯାଏ, and that is again because of dryness, ଆଉ ସେଇ ଜାଗାର ଟିସ୍ୟୁଜ୍ର ଥିକନେସ୍ ବହୁତ ଥିନ୍ ଥିନ୍ ହେଇଯାଏ, ସେଥିପାଇଁ ଏସବୁ ପ୍ରୋବ୍ଲେମ୍ସ ହୁଏ। ୟାକୁ ଛାଡ଼ିକି କେତେ ଲେଡ଼ିଜ୍ ମାନେ ସେମାନେ ପ୍ରୋବ୍ଲେମ୍ ଫେସ୍ କରେ, ଯେମିତିକି ତାଙ୍କର ଯେତେବେଳେ ବି ଛିଙ୍କିଲେ, ଖାସିଲେ ତାଙ୍କର ଟିକେ ୟୁରିନ୍ ଲିକେଜ୍ର ଇସ୍ୟୁଜ୍ ଥାଇପାରେ। ଏଇଟା ଗୋଟେ ଆନଦର ଇସ୍ୟୁ। ଆଉ କିଛିଟା ତାଙ୍କର ୟୁଟ୍ରେସ୍ର ଟିକେ ପ୍ରୋଲାପ୍ସ ତାକୁ ଆମେ କହୁ, ତା ମାନେ କି ଯେଉଁ ପୋଜିସନ୍ରେ ୟୁଟ୍ରେସ୍ ରହିବା କଥା, because ସେ ୟୁଟ୍ରେସ୍କୁ ସପୋର୍ଟ କରିବାର ଟିସ୍ୟୁଜ୍ର ବି ୱିକନେସ୍ ହେଇଯାଉଛି ହରମୋନ୍ସ କମିବା ଯୋଗୁଁ, ସେଥିପାଇଁ ସେଇ ଟିସ୍ୟୁଜ୍ ଗୁଡ଼ା ଟିକେ ତଳକୁ ଖସି ଆସେ। ତ ୟୁଟ୍ରାଇନ୍ ପ୍ରୋଲାପ୍ସ ସେଇଟା ବି ବହୁତ ଡିଗ୍ରୀର ଥାଏ, ମାଇଲ୍ଡ, ମେଜର, ସିଭିୟର ଏମିତି ଡିଗ୍ରିଜ୍ର ଥାଏ। ତ କିଛି ନା କିଛି ମାଇଲ୍ଡ ଡିଗ୍ରୀର କିଛି ନା କିଛି ପ୍ରୋଲାପ୍ସର ବହୁତ ଟେଣ୍ଡେନ୍ସି ରହୁଛି usually in this menopausal age group। ତ ଏଇସବୁ ପ୍ରୋବ୍ଲେମ୍ସ ହେଲା ବେଳକୁ ଏଇଟା ତାଙ୍କର ଲେଡ଼ିଜ୍ ମାନଙ୍କର କ୍ୱାଲିଟି ଅଫ୍ ଲାଇଫ୍କୁ ଡେଫିନେଟଲି ବହୁତ ନେଗେଟିଭଲି ଇମ୍ପାକ୍ଟ ପକାଏ, ଯେଉଁଟାକି ତାଙ୍କ ପାଇଁ ଗୋଟେ ସାଇକୋଲୋଜିକାଲି ତାଙ୍କ ମାଇଣ୍ଡ ଉପରେ ବହୁତ ଷ୍ଟ୍ରେସ୍, ଗୋଟେ ଫ୍ରଷ୍ଟ୍ରେସନ୍ ଥାଇପାରେ। ୟୁଜୁଆଲି ଲେଡ଼ିଜ୍ ମାନେ ଓପିଡ଼ିରେ ଆସିକି କୁହନ୍ତି ସେମାନେ ରାତି ସାରା ଶୋଇପାରୁନାହାନ୍ତି because of the vaginal burning sensation, dryness ଆଉ ଇଚିନେସ୍ ଯୋଗୁଁ। ତ ଏଇଟା ଗୋଟେ ବହୁତ କେସେସ୍ରେ ଏଇଟା ଇନଫେକ୍ସନ୍ ନ ହେଇକି ଜଷ୍ଟ ଏଇଟା ଟିସ୍ୟୁସ୍ ଥିନ୍ ହେବା ଯୋଗୁଁ ଏଇ ଇଚିନେସ୍ଟା ହୁଏ। ତ ଏଇସବୁ ଜିନିଷରେ କସ୍ମେଟିକ୍ ଗାଇନେକୋଲୋଜିର ଡେଫିନେଟଲି ଗୋଟେ ବହୁତ ଇମ୍ପର୍ଟାଣ୍ଟ ରୋଲ୍ ରହୁଛି। ଏଟାରେ ବିନା ସର୍ଜରୀ ଏଇସବୁ ଜିନିଷ ପାଇଁ ସଲ୍ୟୁସନ୍ସ ଅଛି, ଯେମିତିକି କିଛିଟା machine based, energy based devices ତାକୁ କୁହାଯାଏ। ସେଇଭଳି ଏନର୍ଜି ବେସ୍ଡ ଡିଭାଇସେସ୍ ଥ୍ରୁରେ କିଛିଟା ଟ୍ରିଟମେଣ୍ଟସ୍ କରିଲେ ସେଇ ଜାଗାର ଟିସ୍ୟୁଜ୍କୁ ରିଜେନେରେଟ୍ କରିବାରେ ହେଲ୍ପ କରାଯାଏ। ତ ସେଇ ଯେଉଁ ଟିସ୍ୟୁଜ୍ ଥିନ୍ ଆଉଟ୍ ହେଇଛି, ସେଇଟା ୱାପସ ରିଜେନେରେଟ୍ ହେଇକି ତାର ଥିକନେସ୍ଟା ରିଷ୍ଟୋର ହେଇପାରେ। ତ ତାଙ୍କୁ ଏଇସବୁ ସିମ୍ପଟମ୍ସରୁ ରିଲିଫ୍ ମିଳେ। ତାକୁ ଛାଡ଼ିକି କିଛିଟା PRP treatment। PRP is again a solution ଯେଉଁଟା ଗୋଟେ ଲେଡ଼ିର ନିଜର ବଡ଼ିରୁ ବ୍ଲଡ୍ ନେଇକି ସେଟାକୁ ପ୍ରିପେୟାର କରାଯାଏ। ଏଇ PRP ଯେଉଁ ସଲ୍ୟୁସନ୍ ଅଛି, ତାକୁ ବି ଯଦି ଭଜାଇନାର କେତେଟା ପଏଣ୍ଟସରେ ଆମେ ଯଦି ଇଞ୍ଜେକ୍ଟ କରିବା, ତାହେଲେ ବି ତାଙ୍କୁ ଏଇଭଳିଆ ସିମ୍ପଟମ୍ସରୁ ବହୁତ କିଛି ରିଲିଫ୍ ମିଳେ। ଆଉ ତା ସହିତ ଆମେ କେତେଟା ଏକ୍ସରସାଇଜେସ୍ ପେସେଣ୍ଟସ୍କୁ ବୁଝାଏ, କେଉଁ ପ୍ରକାର ପେଲଭିକ୍ ଫ୍ଲୋର୍କୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଏକ୍ସରସାଇଜ୍ କରିବା। ତ ଏଇସବୁ କମ୍ବାଇନ୍ ଟ୍ରିଟମେଣ୍ଟସ୍ ଯଦି ଗୋଟେ ପେସେଣ୍ଟ ନେବେ, ଲେଡ଼ି ନେବେ, ତ ତାଙ୍କର ଏଇଭଳିଆ ମେନୋପଜାଲ ସିମ୍ପଟମ୍ସରୁ ବହୁତ ରିଲିଫ୍ ମିଳିପାରିବ। Thank you.